ବିଜେଡ଼ିର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଗତକାଲି ଯେଉଁ ବିଭ୍ରାନ୍ତକାରୀ ତଥ୍ୟ ଯାହା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, ତାର ପ୍ରତିକ୍ରିୟାରେ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବା ପାଇଁ ଯାଉଛୁ। ଆମେ ସମସ୍ତେ ଜାଣିଛୁ ଯେ ପିନାକୀ ବାବୁ ଜଣେ ପ୍ରତିଷ୍ଠିତ ପରିଚିତ ଓକିଲ। ମାତ୍ର ଗତକାଲି ତାଙ୍କର ସେ ବକ୍ତବ୍ୟକୁ ଶୁଣିଲା ପରେ ବା ଦେଖିଲା ପରେ ଆମମାନଙ୍କ ସମସ୍ତଙ୍କର ସେ ଧାରଣା ଦୂର ହୋଇଛି। ସିଏ ଜଣେ ଓକିଲ, ନିଜ ଭାଷା ସବୁବେଳେ ପ୍ରୟୋଗ କରନ୍ତି, ନିଜ କଲମରେ ନିଜ ଶବ୍ଦ ଥାଏ ବୋଲି ଆମେ ଜାଣିଥାଉ। କିନ୍ତୁ ଗତକାଲିର ଯେଉଁ ମନ୍ତବ୍ୟ ଥିଲା, ସେ ମନ୍ତବ୍ୟରେ ନା ଭାଷା ତାଙ୍କର ଥିଲା ନା କଲମ ତାଙ୍କର ଥିଲା। ସେ ନିଜର ମନର କଥା ନ କହି କାହା ଦ୍ୱାରା ଲେଖାଯାଇଥିବା କଥାକୁ ସେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାହା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ନିରାଧାର ବୋଲି ଆମେ ଆଜି ଆପଣମାନଙ୍କ ପାଖରେ ସେ କଥାକୁ ରଖିବୁ। ତାଙ୍କ କଥାରେ କେତେ ସତ୍ୟତା ରହିଛି, ଏନେଇ ସର୍ବପ୍ରଥମ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂଜୀ ଆଜି ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟରରେ ସେ ଉଲ୍ଲେଖ କରିଛନ୍ତି ଯେ ମାନ୍ୟବର ସାଂସଦ ପିନାକୀ ମିଶ୍ରଙ୍କୁ ମନେ ପକାଇ ଦେବାକୁ ଚାହୁଁଛନ୍ତି, 2014 ପରଠାରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଏଲ ମାର୍କେଟିଂ କମ୍ପାନୀ OMC April 14 December 22 ମଧ୍ୟରେ 19 କୋଟିରୁ ଉର୍ଦ୍ଧ୍ୱ LPG ସଂଯୋଗ ପ୍ରଦାନ କରିଅଛି। ଦ୍ୱିତୀୟ, ଗତ 8 ବର୍ଷ ମଧ୍ୟରେ ବର୍ଷକୁ 365 ଦିନ ହିସାବରେ ନେଇ ହାରାହାରି ଭାବରେ ଦେଖିଲେ ଦୈନିକ କନେକ୍ସନ ସଂଖ୍ୟା ହାରାହାରି 60,000 କନେକ୍ସନରୁ ଅଧିକା ହେଉଛି। ନିୟନ୍ତ୍ରିତ କରିବା ସହ ଅଭାବୀ ବିକ୍ରି କରି ରାଜନୀତି କରୁଥିବା ଦଳଗୁଡ଼ିକ 2013-14 LPGକୁ 2013-14 ପର୍ଯ୍ୟନ୍ତ LPG ଗ୍ୟାସକୁ କନେକ୍ସନକୁ ଗୋଟେ ସୌଖିନ ଜିନିଷ ଭାବରେ, ବିଳାସପୂର୍ଣ୍ଣ ଜିନିଷ ଭାବରେ ବ୍ୟବହାର କରିକିନା ରଖୁଥିଲେ। ଉଜ୍ଜଲା ସିଲିଣ୍ଡର ରିଫିଲ୍ ହେବା ଦିଗରେ ମାନ୍ୟବର ସାଂସଦ ଜାଣି ରଖିବା ଆବଶ୍ୟକ ଯେ ମୋଦି ସରକାରଙ୍କର କୋଭିଡ ସମୟରେ ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ତିନିଟି ସିଲିଣ୍ଡର ରିଫିଲ୍ ଯୋଗାଇ ଦିଆଯାଇଥିଲା। ତଥ୍ୟ ଅନୁସାରେ କେବଳ 10% ହିତାଧିକାରୀଙ୍କୁ କୌଣସି ନିର୍ଦ୍ଦିଷ୍ଟ ବର୍ଷରେ ରିଫିଲ୍ କରିନାହାନ୍ତି। ଏହାର ଅର୍ଥ 90% ବାସ୍ତବରେ ଅତି କମରେ ଗୋଟିଏ ରିଫିଲ୍ କରିଛନ୍ତି। ଏହା ଉଜ୍ଜଳାର ବିଫଳତା ନୁହଁ, ବରଂ ଏକ ଅଦ୍ଭୁତପୂର୍ବ ସଫଳତା ବୋଲି ପ୍ରମାଣିତ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ସେ ଯେଉଁ ମନ୍ତବ୍ୟ ଗତକାଲି ଗପ ସଦୃଶ୍ୟ ରଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ଓ ଭାରତବର୍ଷରେ ପେଟ୍ରୋଲିୟମ ସମେତ ଦକ୍ଷତା ଓ ଅନ୍ୟାନ୍ୟ କ୍ଷେତ୍ରରେ ଯେତେ କାମ ହୋଇଛି, ଏହା କୋଭିଡ ସମୟରେ ତାଙ୍କର ସକ୍ରିୟ ଭୂମିକାକୁ ଗଣନା ଓ ତୁଳନା କରିବା ଅସମ୍ଭବ ବୋଲି ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛୁ ଏବଂ ଭାରତବାସୀ ବି ଏକଥାକୁ ଅନୁଭବ କରିଛନ୍ତି। ଆମକୁ ଲାଗୁଛି ପିନାକୀ ବାବୁ ବୋଧ ହୁଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଅବଦାନକୁ ବା ଅବଦାନରେ ଅସହିଷ୍ଣୁତା ହୋଇଯାଇଅଛନ୍ତି। ତେଣୁ ସେ ଅସହିଷ୍ଣୁ ହେବା ହେତୁ ଏଭଳି ମନ୍ତବ୍ୟ ଦେଇଛନ୍ତି। ପିନାକୀ ମିଶ୍ର କେବଳ ଦିଲ୍ଲୀ ଅଫିସରେ ବସି ତୃଣମୂଳ କାମକୁ ପହଞ୍ଚି ପାରୁଛନ୍ତି ତ? ତୃଣମୂଳ ସ୍ତରରେ କ'ଣ କାମ ହଉଛି ତାକୁ ପରଖିବା, ତାକୁ ଦେଖିବା, ତାକୁ ଅନୁଧ୍ୟାନ କରିବା, ତାପରେ ମନ୍ତବ୍ୟ ଦେବା, ଇଏ କାମ କରିଛନ୍ତି ତ? ଦୟାକରି ଏଭଳି ମନ୍ତବ୍ୟ ପିନାକୀ ବାବୁ ଦିଅନ୍ତୁ ନାହିଁ, ଯେଉଁଥିରେ ତୃଣମୂଳରେ ସେ ଠିଆ ହେବାର ନିଜର ସକ୍ଷମତା ନାହିଁ। ଆମକୁ ସନ୍ଦେହ ହେଉଛି ସେ କେଉଁ ଗାଁ ବୁଲିଛନ୍ତି, କେଉଁ ପଡ଼ାକୁ ଯାଇଥିଲେ ଏବଂ କ'ଣ କ'ଣ ତଥ୍ୟ ସେ ଆଣିଥିଲେ। ଆମ ନେତା ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି, ଏ କଥାକୁ ଓଡ଼ିଶାବାସୀ ହାଡ଼େ ହାଡ଼େ ଅନୁଭବ କରିଛନ୍ତି ଏବଂ ଆଜି ମଧ୍ୟ ସମସ୍ତେ ସେ କଥାକୁ ଅନୁଭବ କରୁଛନ୍ତି। କିଛି ତଥ୍ୟ ଆମେ ଆପଣମାନଙ୍କ ଜରିଆରେ ସାଂସଦ ପିନାକୀ ମିଶ୍ରଙ୍କୁ ଦବାକୁ ଚାହୁଁଛୁ, ତାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଭାରତ ସରକାରଙ୍କର ଏକ କଲ୍ୟାଣକାରୀ ଯୋଜନା ମଧ୍ୟରୁ ଏକ ଅନ୍ୟତମ, ଯେଉଁ ଯୋଜନାରେ ଦେଶରେ 9.6 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ଏବଂ ସେମାନଙ୍କ ପରିବାରର ଜୀବନଶୈଳୀରେ ପରିବର୍ତ୍ତନ। ଏବଂ ଏହି ଯୋଜନାକୁ ନେଇ ସାଂସଦ ପିନାକୀ ମିଶ୍ରଙ୍କର ଭୁଲ ତଥ୍ୟ ପ୍ରଦାନ କରିବାକୁ ବନ୍ଦ କରାନ୍ତୁ ବୋଲି ପ୍ରଥମ ଆମେ ତାଙ୍କୁ ଦାବି ଦେବାକୁ ଚାହୁଁଛୁ ଏ କଥାକୁ। 2014 ମସିହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ବିଭାଗର ଯେତେବେଳେ ଦାୟିତ୍ୱ ନେଲେ, ଦାୟିତ୍ୱ ନେବା ପୂର୍ବରୁ ଓଡ଼ିଶାରେ ଏଲପିଜିର ବ୍ୟବହାର ସଂଖ୍ୟା ଥିଲା ମାତ୍ର 22 ଲକ୍ଷ। ମାତ୍ର ତାହା ବଢ଼ି ଆଜିକା ତାରିଖରେ 96 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚି ସାରିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ, କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ 74 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ୟାସ୍ କନେକ୍ସନ ଆଜି ବଢ଼ିପାରିଛି। ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନାରେ ଓଡ଼ିଶାରେ 53,25,000 ଗ୍ୟାସ୍ ସଂଯୋଗୀକରଣ ହୋଇଥିଲା। 2014ରେ ରାଜ୍ୟରେ କେବଳ 387ଟି ଏଲପିଜି ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଥିଲା, ଯାହା 2023ରେ ଆଜିକା ତାରିଖରେ 957 ସଂଖ୍ୟାରେ ପହଞ୍ଚିଛି। ପୂର୍ବରୁ ଦେଖିବାକୁ ଗଲେ ସମଗ୍ର ଭାରତବର୍ଷରେ ଚୁଲିର ବିଷାକ୍ତ ଧୂଆଁ କାରଣରୁ ପ୍ରତିବର୍ଷ 5 ଲକ୍ଷ ମହିଳା ମୃତ୍ୟୁବରଣ କରୁଥିଲେ। ମାତ୍ର ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନା କ୍ରିୟାନ୍ୱୟନ ପରେ ଏହି ସମସ୍ୟା ଦୂର ହୋଇଛି, ଯେଉଁ କାରଣ ହେତୁ କେନ୍ଦ୍ରମନ୍ତ୍ରୀଙ୍କର ଏହି ସଫଳ ଯୋଜନା ପାଇଁ ତାଙ୍କୁ ସାରା ଭାରତ ବର୍ଷରେ ଗୋଟେ ନାମରେ ଆଖ୍ୟାୟିତ କରାଗଲା, ଉଜ୍ଜଳା ମ୍ୟାନ୍, ଉଜ୍ଜଳା ପୁରୁଷ, ଯାହା କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ସେଇ ନାମରେ ଚିହ୍ନିବାକୁ ଲାଗିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଓଡ଼ିଶାରେ 1,50,000 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। 2017 ପାରାଦୀପ ରିଫାଇନାରୀ କାର୍ଯ୍ୟ ପାଇଁ ଯେଉଁ ଟିକସ ବିବାଦ ଓଡ଼ିଶାରେ ଲାଗିକି ରହିଥିଲା, ଏହାକୁ ସମାଧାନ କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯଦି ପିନାକୀ ବାବୁ ଏ କଥାକୁ ଜାଣିନାହାନ୍ତି, ତାହେଲେ ଦୟାକରି ଟିକେ ସମୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ପଚାରି ଆସନ୍ତୁ। ପାରାଦୀପରେ 33,00,555 କୋଟି ଟଙ୍କାର ରିଫାଇନାରୀ କାର୍ଯ୍ୟକ୍ଷମ, 33,555 କୋଟି ଟଙ୍କାର ରିଫାଇନାରୀ କାର୍ଯ୍ୟକ୍ଷମ, ବରଗଡ଼ରେ 1067 କୋଟି ଟଙ୍କାର 2G ethanol bio refinery ପ୍ରକଳ୍ପ, ଭଦ୍ରକରେ 1971 କୋଟି ଟଙ୍କା ବ୍ୟୟରେ ଟେକ୍ସଟାଇଲ ପାର୍କର ନିର୍ମାଣ, ଧାମରାରେ 5500 କୋଟି ଟଙ୍କାର ଏଲଏନଜି ଟର୍ମିନାଲ ସ୍ଥାପନା, ବଲାଙ୍ଗୀରରେ ଏଲପିଜି ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା, ଢେଙ୍କାନାଳର ସଦାଶିବପୁରଠାରେ 395 କୋଟି ଟଙ୍କା ବ୍ୟୟରେ କମନ ୟୁଜର ପେଟ୍ରୋଲିୟମ ଫାସିଲିଟି କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱର ସଫଳତାର ଏକ ବଡ଼ ପ୍ରମାଣ ବୋଲି ଆମେ ସମସ୍ତେ ଜାଣୁଛେ। ଅନୁଗୁଳ ଆଲୁମିନିୟମ ପାର୍କ ଭିତ୍ତିଭୂମି ଉନ୍ନତିକରଣ ପ୍ରକଳ୍ପକୁ ପୁନର୍ବାର ଆରମ୍ଭ କରିବାର ନିଷ୍ପତ୍ତି, 11,611 କୋଟି ଟଙ୍କା ବିନିଯୋଗ, ତାଲଚେରର ସାର କାରଖାନାର ପୁନରୁଦ୍ଧାର, ପାରାଦୀପ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା, କଳିଙ୍ଗନଗର ଷ୍ଟିଲ୍ କ୍ଲଷ୍ଟର ସ୍ଥାପନା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ଓଡ଼ିଶାବାସୀ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। 2014 ପୂର୍ବରୁ ଗ୍ୟାସ୍ ଡିପୋ ଟର୍ମିନାଲ କାର୍ଯ୍ୟକ୍ଷମ ସହ ଅଧାରୁ ଅଧିକ କାମ ହୋଇଛି। ସେହିପରି ଅଧିକାଂଶ ଜିଲ୍ଲାରେ ଗ୍ୟାସ୍ ପାଇପଲାଇନ ବିଛାଯିବା ସହ CNG, 2G ethanol, biogas plant, ICT ଅନୁଷ୍ଠାନ ହେବା ଭଳି ଅନେକ କାମ ହୋଇଛି। ଭୁବନେଶ୍ୱର ଏବଂ କଟକରେ 11ଟି ସିଏନଜି ଷ୍ଟେସନ ବ୍ୟବସ୍ଥା କରାଯାଇଅଛି। ସେହିଭଳି ଆପଣମାନଙ୍କ ପାଖରେ ମୁଁ ଉଜ୍ଜଳାର କଥା ଯେମିତି ଆପଣମାନଙ୍କ ପାଖରେ ରଖିଲି, ଆଉ ଗୋଟିଏ ତଥ୍ୟ ମଧ୍ୟ କାଲି ପିନାକୀ ବାବୁ ଦେଇଥିଲେ, ମନରେଗା ଉପରେ ତଥ୍ୟ ଦେଇଥିଲେ। ମନରେଗାର ତଥ୍ୟ ବି ଆପଣମାନେ ନିଅନ୍ତୁ। ଇଏ ଆପଣମାନଙ୍କ ମାଧ୍ୟମରେ ଟିକେ ପିନାକୀ ବାବୁଙ୍କ ଟେବୁଲ ଯାଇ ପହଞ୍ଚିବା ଦରକାର। ମନରେଗାରେ ଗ୍ରାମୀଣ ଅଞ୍ଚଳରେ ଶ୍ରମିକମାନଙ୍କୁ କାମ ଦେବା ତଥା ସେମାନଙ୍କୁ ରୋଜଗାର, ସ୍ୱରୋଜଗାର କରିବା ପାଇଁ ମନରେଗା ଆରମ୍ଭ କରାଯାଇଥିଲା। ଓଡ଼ିଶାରେ ମନରେଗାରେ ଭାରତ ସରକାର ବଜେଟରେ ପଇସା କମାଇ ଦେବା ନେଇ ଭ୍ରାନ୍ତ ଧାରଣା ତିଆରି କରାଯାଇଅଛି। ଚଳିତ ଆର୍ଥିକ ବର୍ଷ 2023-24 କେନ୍ଦ୍ର ବଜେଟରେ ମନରେଗା ଯୋଜନା ପାଇଁ 60,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଅଛି। 2006ରୁ 2014 ପର୍ଯ୍ୟନ୍ତ ଦେଶରେ ମନରେଗାରେ 2.27 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। 2006ରୁ 2014 ଭିତରେ ମନରେଗାରେ 2.27 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ମୋଦି ସରକାରରେ ବିପୁଳ ବିପୁଳ ଅର୍ଥ 9 ବର୍ଷରେ ମନରେଗା ଯୋଜନାରେ 6.5 ଲକ୍ଷ କୋଟି ଟଙ୍କା ଅନୁଦାନ ଦିଆଯାଇଅଛି। ଏହି ଯୋଜନାରେ 5.77 କୋଟି ପରିବାର ଲାଭବାନ ହୋଇଛନ୍ତି। ମନରେଗା ଯୋଜନାରେ ଦେଶରେ ମୋଦି ସରକାରରେ ଆର୍ଥିକ ବର୍ଷରେ 2.402 କୋଟି କାର୍ଯ୍ୟ ଦିବସ ସୃଷ୍ଟି ହୋଇଛି। 5,88,768 କୋଟି ଟଙ୍କା ଯୋଗାଇ ଦିଆଯାଇଅଛି। 620 ଲକ୍ଷ ଟଙ୍କାର କାମ ସମ୍ପୂର୍ଣ୍ଣ ହୋଇଛି। ମନରେଗା ଓଡ଼ିଶାକୁ 2014-15ରୁ 2023 ମଧ୍ୟରେ 107 କୋଟି ଟଙ୍କା, 107 କୋଟି ଦିନର କାମ ଜେନେରେଟ କରାଯାଇଛି। ଓଡ଼ିଶାକୁ ଏଥିପାଇଁ 26,166 କୋଟି ଟଙ୍କା ମଧ୍ୟ ଦିଆଯାଇଅଛି। 31.93 ଲକ୍ଷ ଟଙ୍କା କାମ ସମ୍ପୂର୍ଣ୍ଣ ହୋଇଛି। ମନରେଗା ନରେନ୍ଦ୍ର ମୋଦିଙ୍କ ସରକାରରେ ଭିତ୍ତିଭୂମି ବିକାଶକୁ ସର୍ବାଧିକ ପ୍ରାଧାନ୍ୟ ଦେଇ ଆସିଛି ଏବଂ ଦେଉଅଛି ମଧ୍ୟ। ବିଭିନ୍ନ କ୍ଷେତ୍ରରେ 10 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ରୋଜଗାର ବଢ଼ିବ ଏବଂ ସମସ୍ତ ବ୍ୟକ୍ତିଙ୍କର ଆର୍ଥିକ ସ୍ୱଚ୍ଛଳତା, ସ୍ୱାବଲମ୍ବିତା ବଢ଼ିବ, ଲୋକଙ୍କ ପାଖରେ ରୋଜଗାର ପହଞ୍ଚିବ, ଲୋକମାନେ କାମ ପାଇବେ। ଏହା ହିଁ ଇତିହାସର ଏକ ବିରଳ। ସବୁ କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ମୋଦିଙ୍କର ହେଉଛି ପ୍ରଥମ ଗୁରୁଦାୟିତ୍ୱ ଏବଂ ଗୁରୁତ୍ୱ ଗୁରୁମନ୍ତ୍ର ବୋଲି ଆମେ ସମସ୍ତେ ଜାଣିଛେ। ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ବଜେଟରେ ମନରେଗାକୁ ଅନୁଦାନ କମିଯାଇଛି, ଏହା ସମ୍ପୂର୍ଣ୍ଣ ଭୁଲ ଓ ନିରାଧାର କଥା ଅଟେ। ସମଭାବରେ କାଲି ଖାଦ୍ୟ ସୁରକ୍ଷା କଥା ବି ଆପଣମାନଙ୍କ ମାଧ୍ୟମରେ ପହଞ୍ଚିଛି। ଖାଦ୍ୟ ସୁରକ୍ଷାରେ ପିନାକୀ ବାବୁ ଯେଉଁ କଥା, ଯେଉଁ ତଥ୍ୟ ରଖିଛନ୍ତି, ସମ୍ପୂର୍ଣ୍ଣ ଭୁଲ ତଥ୍ୟ ରଖିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଖାଦ୍ୟାନ୍ନର 90ରୁ 95 ଭାଗ ମୋଦି ସରକାର ଦେଉଥିବା ବେଳେ ଅବଶିଷ୍ଟ ଭାଗ ରାଜ୍ୟ ସରକାର ଦେଉଥିଲେ। ଏବେ ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣାରେ ମାସକୁ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ 4.5 ନାଗରିକଙ୍କ ମଧ୍ୟରୁ 3 କୋଟି 25 ଲକ୍ଷ ନାଗରିକ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧା ପାଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 1,87,000 ମେଟ୍ରିକ ଟନ୍ ଚାଉଳ ପ୍ରଦାନ କରାଯାଉଛି। ଆଜି ବଜାର ମୂଲ୍ୟ ଅନୁସାରେ ବର୍ତ୍ତମାନ କେଜି ପିଛା ଚାଉଳର ମୂଲ୍ୟ ହେଉଛି 37 ଟଙ୍କା 28 ପଇସା ଖର୍ଚ୍ଚ ହେଉଥିଲା ବେଳେ କେନ୍ଦ୍ରର, ଅର୍ଥାତ୍ ମାସିକ ଏଥିପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର ଏହାକୁ ବର୍ଷକୁ 8400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ଏହାକୁ 185 କୋଟି ଟଙ୍କା ଅଳ୍ପ ସ୍ୱଳ୍ପ ଦେଉଥିବା ବେଳେ ମିଛ କଥା, ମିଛ ପ୍ରଚାର ଚଲେଇବାକୁ ଚେଷ୍ଟା କରୁଛନ୍ତି। ମୋଦି ସରକାର ଓଡ଼ିଶାରେ ପ୍ରାୟ 80 ଭାଗ ଲୋକଙ୍କର ବିନା ମୂଲ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାର ଦାୟିତ୍ୱ ବହି ନେଉଛନ୍ତି ବା ଦାୟିତ୍ୱ ନେଇଯାଇଛନ୍ତି। ବିତରଣରେ ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ନ୍ୟସ୍ତ ରହିଛି। ନିର୍ଭୁଲ ନିର୍ଦ୍ଦିଷ୍ଟ ଲାଭାର୍ଥୀଙ୍କୁ ଚାଉଳ ଦେବା ପାଇଁ ବିତରଣ ପ୍ରଣାଳୀରେ କେନ୍ଦ୍ର ସରକାରଙ୍କ ରାଜ୍ୟ ସରକାରଙ୍କୁ ଅନେକ ପ୍ରକାରର ସହାୟତା ଅଛି। ତନ୍ମଧ୍ୟରୁ କମ୍ପ୍ୟୁଟରକରଣ ହଉ, ଆଧୁନିକରଣ ହଉ, ଆକାଉଣ୍ଟିଂ ଭଳି ସହଯୋଗ ସବୁ କେନ୍ଦ୍ରରୁ ଯୋଗାଇ ଦିଆଯାଉଅଛି। ଗରିବ ଲୋକଙ୍କ ପାଇଁ ମୋଦି ସରକାର ସବୁବେଳେ ସମର୍ପିତ ଏବଂ ସବୁବେଳେ ମୋଦି ସରକାର ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଚାଲି ଅଛନ୍ତି, ଯେଉଁଥିପାଇଁ ସେ ସବୁବେଳେ କହିଛନ୍ତି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଇଏ ଆପଣଙ୍କ ଜୀବିକା ମିଶନର କଥା ଗଲା। ବର୍ତ୍ତମାନ ମୁଁ ମହିଳାଙ୍କ ଉପରେ ମଧ୍ୟ ସେ କାଲି ଗୋଟେ ଟିପ୍ପଣୀ ଦେଇଛନ୍ତି। ମହିଳାଙ୍କ ଉପରେ, ମହିଳାଙ୍କ ସଶକ୍ତିକରଣ କଥା ସେ କାଲି ଉଠେଇଛନ୍ତି। ମୋଦି ସରକାରରେ ମହିଳାଙ୍କୁ ସର୍ବୋପରି, ଭାରତ ସ୍ୱାଧୀନ ହେବାଠାରୁ ଆଜି ଭିତରେ ଆମେ ଯଦି ଦେଖୁ ଯେ ମହିଳାଙ୍କୁ ସର୍ବୋପରି ସବୁଠୁ ଯଦି ପ୍ରାଧାନ୍ୟ ମିଳିଛି, ତାହେଲେ ଏଇ ସରକାର ସମୟରେ ମିଳିଛି। ଇଏ ସରକାରର ନାଁ ହେଉଛି ମୋଦି ସରକାର। ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ, କୋଭିଡ ସମୟରେ ଜନଧନ ଯୋଜନା, କେନ୍ଦ୍ର କ୍ୟାବିନେଟରେ 11 ଜଣ ମହିଳାଙ୍କୁ ଅଗ୍ରାଧିକାର, କୋଭିଡ ସମୟରେ ମହିଳାଙ୍କୁ ମାଗଣାରେ ଗ୍ୟାସ୍ ଯୋଗାଇ ଦେବା ଏବଂ ଟ୍ରିପଲ ତଲାକ, ଉଜ୍ଜଳା କନେକ୍ସନ, ବେଟି ବଚାଓ ବେଟି ପଢ଼ାଓ, ମହିଳା ସଶକ୍ତିକରଣର କିଛି ଆପଣଙ୍କ ପାଖରେ ଛୋଟ ଛୋଟ ଯୋଜନା, କଲ୍ୟାଣକାରୀ ଯୋଜନା ମଧ୍ୟରୁ ଆମେ ଅଳ୍ପ କିଛି ଆପଣଙ୍କ ପାଖରେ ରଖିଲୁ। ଏଭଳି ଅନେକ ଯୋଜନା ଆମ ପାଖରେ ଅଛି। ମୋଦିଙ୍କ କ୍ୟାବିନେଟରେ ସବୁଠୁ ବଡ଼ ଜିନିଷ ହେଲା, ପ୍ରଥମ ଥର ପାଇଁ ଭାରତ ସ୍ୱାଧୀନତା ଉପରେ 11 ଜଣ ମହିଳା ମୋଦିଙ୍କ କ୍ୟାବିନେଟରେ ମନ୍ତ୍ରୀ ହେବା, ମହିଳାଙ୍କୁ ସଶକ୍ତର ଇଏ ସବୁଠୁ ବଡ଼ ଜ୍ୱଳନ୍ତ ଚିତ୍ର ଅଟେ। ମୋଦିଙ୍କ କ୍ୟାବିନେଟରେ ଏ ପ୍ରକାର ସଶକ୍ତ ନେତୃତ୍ୱ ଅତୀତ ଭାରତୀୟ ରାଜନୀତିରେ ଦେଖିବାକୁ ମିଳିନଥିଲା। ଅପରପକ୍ଷରେ ଓଡ଼ିଶା ସରକାର ମହିଳା ସୁରକ୍ଷା ଓ ମହିଳାଙ୍କ ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ କଥା ନ କହିଲେ ମୁଁ ଭାବୁଛି ବୋଧହୁଏ ଭଲ ହେବ। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ଭୟରେ ରାଜ୍ୟ ସରକାର ରାଜନୈତିକ ଅଭିସନ୍ଧି ରଖିଛନ୍ତି। ଇଏ ଦୀର୍ଘ 5 ବର୍ଷ ହେଲାଣି ଓଡ଼ିଶାର ପ୍ରାୟ 60 ଲକ୍ଷ ଗରିବ ପରିବାରକୁ ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ରଖିବା କଥାରୁ ଜଣାପଡ଼ୁଛି। ମୋଦିଙ୍କର ଲୋକପ୍ରିୟତା ଭୟରେ, ମୁଁ ଦ୍ୱିତୀୟ ଥର ଦୋହରେଇକିନା ଆପଣମାନଙ୍କ ଆଗରେ କହୁଛି, ମୋଦିଙ୍କ ଲୋକପ୍ରିୟତା ଭୟରେ ରାଜ୍ୟ ସରକାର ରାଜନୈତିକ ଅଭିସନ୍ଧି ରଖି ଦୀର୍ଘ 5 ବର୍ଷ ହେଲାଣି ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ, 60 ଲକ୍ଷ ଗରିବ ପରିବାରକୁ ଆୟୁଷ୍ମାନ ଯୋଜନାରୁ ଦୂରେଇକି ରଖିଛନ୍ତି ବା ବଞ୍ଚିତ ରଖିଛନ୍ତି। ଆଉ ଏବେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଖାତା ଆଭା ଖୋଲିବାରେ ସାରା ଦେଶରେ ଏକ ନମ୍ବର ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ଏହାଠାରୁ ଆଉ ଅଧିକା ଲଜ୍ଜାର କଥା କ'ଣ ହେଇପାରେ? ଯାହା ନାହିଁ ତାହା କହି, ଯାହା ବିକି ହଉନି ତାକୁ ବିକିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଜାତୀୟ ସ୍ତରରେ ପ୍ରତି 1456 ଜଣରେ ଜଣେ ଡାକ୍ତର ଥିଲାବେଳେ ଓଡ଼ିଶାରେ 1864 ଜଣ ଜନସଂଖ୍ୟାରେ ଅଛନ୍ତି ଜଣେ ମାତ୍ର ଡାକ୍ତର। ସେଇଭଳି ପ୍ରତି ଲକ୍ଷ ଲୋକଙ୍କ ପାଇଁ ଦେଶରେ ହାରାହାରି 139ଟି ଡାକ୍ତରଖାନା ବେଡ୍ ଥିଲାବେଳେ ଓଡ଼ିଶାରେ ମାତ୍ର 59ଟି ବେଡ୍ ଅଛି। ଏନ୍ସିଆରବି ରିପୋର୍ଟର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ରିପୋର୍ଟ ଅନୁଯାୟୀ ମହିଳାଙ୍କ ପ୍ରତି ଓଡ଼ିଶାରେ ଅଶାଳୀନ ବ୍ୟବହାରରେ ଓଡ଼ିଶା ଆଗରେ, ପ୍ରତିଦିନ ନାବାଳିକା ଦୁଷ୍କର୍ମରେ ଆମେ ଆଗରେ, ଅସଦାଚରଣରେ ଆମେ ଆଗରେ, ହତ୍ୟା, ମହିଳାଙ୍କ ହତ୍ୟାରେ ଆମେ ଆଗରେ। ଏଇଭଳି ପ୍ରତ୍ୟେକ ଦିନ ତଥ୍ୟ ଆପଣମାନଙ୍କ ପାଖରେ ସମ୍ବଳିତ କରି ସମସ୍ତକୁ ଜିନିଷକୁ ଆମେ ଆପଣଙ୍କୁ ତଥ୍ୟଭିତ୍ତିକ ଆଧାରରେ ରଖିଲୁ। ଆମର ଉଦ୍ଦେଶ୍ୟ ଯେ ଇଏ ସମସ୍ତ ତଥ୍ୟ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଂସଦ ଭାବରେ ପିନାକୀ ବାବୁ ଦୁଇ ଜଣଙ୍କ ପାଖରେ ଇଏ ପହଞ୍ଚିବାର ଆବଶ୍ୟକତା ଅଛି। ମୁଁ ମୋର ଏତିକି କହିବାର ଥିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ବାର୍ତ୍ତାକୁ ଆପଣମାନେ ଆସି ଯେଉଁମାନେ ନେଲେ, ଆପଣମାନଙ୍କ ବିଶେଷ ସମୟ ଦେଇଛନ୍ତି। ଏ ବାର୍ତ୍ତା ପୁଣି କେମିତି ବୁଲିକି ତାଙ୍କ ପାଖରୁ ଆମ ପର୍ଯ୍ୟନ୍ତ ପହଞ୍ଚିଛି, ଆମଠୁ ତାଙ୍କ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି। ଓଡ଼ିଶାବାସୀ ଅପେକ୍ଷା କରିକି ବସିଛନ୍ତି, ଓଡ଼ିଶାବାସୀ ବି ଅପେକ୍ଷାରେ ଅଛନ୍ତି ଯେ ଆଉ କେତେ ଦିନ ବିଜୁ ଜନତା ଦଳ, ଖୋଦ ମୁଖ୍ୟମନ୍ତ୍ରୀ ଆମକୁ ବିଭ୍ରାନ୍ତ କରି ରଖିବେ, ଆଉ କେତେ ଦିନ ଏମିତି କେତେ ସାଂସଦ ଯେଉଁମାନେ ଗ୍ରାଉଣ୍ଡ ରିଆଲିଟିରେ ନାହାନ୍ତି, ଯାହାର ଗ୍ରାଉଣ୍ଡ ହିଁ କିଛି ନାହିଁ, ଯିଏ କେବଳ ଦିଲ୍ଲୀରେ ଏସି ଅଫିସରେ ବସିକିନା ସ୍ୱପ୍ନ ଦେଖିକିନା କେବଳ ବ୍ରାଣ୍ଡର ଭୋଟ ନେଇକି ଯାଇ ନିର୍ବାଚନ ଜିତୁଛନ୍ତି, ସେମାନଙ୍କ କଥାରେ ଏ ସରକାର କେତେ ଦିନ ଚାଲିବ? ଇଏ ବିଭ୍ରାନ୍ତକାରୀ ତଥ୍ୟ ଦବା ସରକାର ବନ୍ଦ କରନ୍ତୁ। ସତ୍ୟ ଆପଣମାନେ ଜାଣିଲେ ହିଁ, ସତ୍ୟ କାଲି ଖବରକାଗଜରେ ବାହାରିବ, ସାରା ଓଡ଼ିଶାବାସୀ ଜାଣିବେ।